ଚାରିଆଡ଼େ ଖାଲଖମା, ଅଧପନ୍ତରିଆ କାମ। କେଉଁଠି ରାସ୍ତା ଆରମ୍ଭ ହେଉ ହେଉ ଶେଷ ହୋଇଯାଇଛି ତ ଆଉ କେଉଁଠି ଅଧା ଗଢ଼ା ହୋଇ ପଡ଼ି ରହିଛି ବ୍ରିଜ୍। ସେପଟେ ରାସ୍ତା କାମ ପାଇଁ ପାହାଡ଼ ପରି ଗଦା ହୋଇଥିବା କଞ୍ଚାମାଲ ପରିବେଶକୁ ପ୍ରଦୂଷିତ କରୁଛି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଅଞ୍ଚଳର। କଟକ ବିଦ୍ୟାଧରପୁରଠାରୁ ଜଗତସିଂହପୁର ନୂଆଗାଁ ପର୍ଯ୍ୟନ୍ତ ଦୀର୍ଘ 94 କିଲୋମିଟର 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କରାଯାଉଛି। ସେଥିମଧ୍ୟରୁ କେବଳ କନ୍ଦରପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ 79 କିଲୋମିଟର ଦୈର୍ଘ୍ୟ ରାସ୍ତା ରହିଛି। ପ୍ରାଥମିକ ଆକଳନ ଅନୁଯାୟୀ 1000 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଏହି ରାସ୍ତା କାମ 8 ବର୍ଷ ଧରି ଚାଲିଥିଲେ ମଧ୍ୟ ସରିବାର ନାଁ ଧରୁନି। ବିଶେଷ କରି ଦଳେଇଖାଇ, ଜଗତସିଂହପୁର ସହର ଓ ମଙ୍ଗଳପୁରଠାରୁ ଯୋଗଧାରୀ ପର୍ଯ୍ୟନ୍ତ ବାଇପାସ୍ ରାସ୍ତା କାମ ଧିମେଇ ଯାଇଛି। ସେଭଳି କନ୍ଦରପୁର ନିକଟରେ ଚାଲିଥିବା ରେଲୱେ ଓଭରବ୍ରିଜ୍ କାମ ମନ୍ଥର ଗତିରେ ଚାଲୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଅସୁବିଧା ତ ପ୍ରବଳ ହେଉଛି। ବଜାର ତ ଯେଉଁ ଜାମ୍, ମାନେ ଗାଡ଼ି ଯାଇ ଆସି ହେଉନି। ଲୋକ ଗଳି ଫଳି ଗାଁ ଭିତରେ ପଶିକି ଯାଉଛନ୍ତି। ଏ NH ଅବସ୍ଥା ନ କହିଲେ ଭଲ, କାରଣ ବାରମ୍ବାର NH ହେଉଛି, ପୁଣି ବନ୍ଦ ହେଉଛି। ଏଇ ପୋଲ ପାଖରେ କ'ଣ ସବ୍ ରୋଡ଼ ହେବା କଥା, ସେ ମଝିରେ ହେଉଛି। ବାରମ୍ବାର କ'ଣ ବିଧାୟକ ଆସି ବନ୍ଦ କଲେ, ସବ୍ ରୋଡ଼ ହେଉନଥିଲା ବୋଲି ପୁଣି ହେବ ବୋଲି କହିଲେ, ଫେର କାମ ବନ୍ଦ ହେଇଥିଲା, ପୁଣି ହେଲା। ଏବେ କ'ଣ ମଝିରେ ଆସି ଫେରେ ବହୁତ ଦିନ ପରେ ଆସି କ'ଣ ଡଷ୍ଟ ଫଷ୍ଟ ପଡ଼ିଲା, ପୁଣି ଦେଖିଲା ବେଳକୁ କାମ ସେ କହିଲେ ନାଇଁ, ସବ୍ ରୋଡ଼ ହେଇପାରିବ ନାହିଁ, ଆମେ ଯେମିତି ଆମର ଯାହା ସାଙ୍କସନ୍ ହେଇଛି ସେଇଆ କରିବୁ। ସବୁ ଲୋକମାନେ ବିରୋଧ କଲେ, ପୁଣି କାମ ଫେରେ ବନ୍ଦ ଅଛି।
ଟାଉନ ଅବସ୍ଥା ତ ପାସ୍ କରିବାକୁ ଅଧଘଣ୍ଟା ଘଣ୍ଟାଟେ ଲାଗୁଛି ଖାଲି ଏପଟ ସେପଟ ଯିବାକୁ ଆସିବାକୁ। ତେଣୁକରି ଆମେ ଏଇ ବାଇପାସ୍ ସର୍ଟ ହେବ ବୋଲି ଆସୁଛୁ। ତାପରେ ଆସିଲା ଇଏ କଦର୍ଯ୍ୟ ହେଇଛି ଯେ କଷା ଗୋଟେ ଗାଡ଼ି ଆସିଲା ବେଳକୁ ଅଠା ହେଇଯାଉଛି ବର୍ଷା ହେଲେ। ତେଣୁକରି ଆମେ ଆଉ ଯାହା ଅନୁଭବ କରୁଛୁ ଜାଣିଥିବେ। ଆଉ ଏଇଟା ଆଉ 5 ବର୍ଷ ହେଇଗଲା ଏଇଟା ଚାଲିଛି କାମ, ଏମିତି ଅଧା ହେଇକି ସବୁଆଡ଼େ ଅଧା ହେଇ ପଡ଼ୁଛି। ହଁ, ଲୋକମାନେ ବହୁତ କଷ୍ଟ କରୁଛନ୍ତି, ଆମେ ବି ଏମିତି ଚାଲିଛୁ, ଆଉ କ'ଣ କରିବୁ।
ସେପଟେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଜାତୀୟ ରାଜପଥ କାମ ଧିମେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ରାସ୍ତା କାମ ମନ୍ଥର ଗତି ସହ ନିମ୍ନମାନର ହେଉଛି। ଏନେଇ ଜାତୀୟ ରାଜପଥର ଯନ୍ତ୍ରୀ ଓ ଠିକାଦାରଙ୍କୁ ତାଗିଦ କରାଯାଇଛି। ସେମାନେ ସ୍ୱଚ୍ଛ ଓ ଉନ୍ନତମାନର କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେମାନେ ସଠିକ୍ ଢଙ୍ଗରେ କାମ ନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବହୁତ ଆଶା ରଖିଥିଲୁ ଯେ ଏନ୍ଏଚ୍ଟା ହେଇଗଲା ଆମର ଟିକେ ଦୂର ହେବ, ଯେଉଁ ଆମ ଜଗତସିଂହପୁର ଟାଉନଟା ଯେଉଁ ଜାମ୍ ହେଉଛି, ଆଉ କିଛି ବାଟ ଯିବା ପାଇଁ ଘଣ୍ଟା ଘଣ୍ଟା ଆମକୁ ଜାମ୍ରେ ଫସିବାକୁ ପଡ଼ୁଛି। ଯେହେତୁ ଗୋଟେ କାମଟା ହେଇ ଏନ୍ଏଚ୍ଟା ହେଇଗଲା, ଦୁଃଖଟା ଦୂର ହେବ, ଜଗତସିଂହପୁର ହେଇଯିବ ଦୂର। କିନ୍ତୁ 5-6 ବର୍ଷ ଚାଲିଛି, କାମ ଚାଲିଛି। ଆଉ ଆମେ ଗୋଟେ କହୁଛୁ କନ୍ଦରପୁର ନୂଆ ଗାଁ ଗୋଟେ ହେବ, ଗୋଟେ NH ହେବ, କେତେ ଖୁସି ଆନନ୍ଦ ଲୋକ ହେଇଥିଲେ। କିନ୍ତୁ ଦେଖିଲା ବେଳକୁ ଦେଖୁ ଏଇ ତ କାମ ହେଉଛି, ଚାଲିଛି କାମ, ଠା ଠା କାମ ବନ୍ଦ ହେଇ ପଡ଼ି ରହିଛି, କେଉଁଠି ଅଧା ପନ୍ତରେ କାମ ଚାଲିଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ ବର୍ତ୍ତମାନ। ବାଇପାସ୍ ତ କିଛି ତ କାମ ଏପର୍ଯ୍ୟନ୍ତ ସରିନାହିଁ କିଛି। ଆମେ ଦେଖୁ ବହୁ ଜାଗା ଏଇଭଳି ଅବସ୍ଥାରେ ପଡ଼ିଛି, ଯେଉଁଠି ଅଛି ଲୋକ ଯିବା ଆସିବାକୁ ଯେଉଁ ଅବସ୍ଥା ହେଉଛନ୍ତି। ଆଜ୍ଞା, ବର୍ଷା ଦିନେ ବି ଟାଉନ୍ ବି ଜାମ୍ ରହୁଛି, ପୁରା ଟାଉନ୍ ଜାମ୍। ଯଥାଶୀଘ୍ର ହେଇଗଲେ ଲୋକ ଉପକୃତ ହୁଅନ୍ତେ, ଆମେ ଏତିକି ଆଶା।
ଆପଣ ଯେମିତି ଜାଣିଥିବେ, ଯେଉଁ NH କାମ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ଚଳେଇଛନ୍ତି, ଇନଫ୍ୟାକ୍ଟ NHର ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି ତାଙ୍କୁ ବି ଆମେ ବହୁତ ଥର ରିଭ୍ୟୁ ମଧ୍ୟ କରିଛୁ। ଆଉ ତାପରେ ଖାଲି ସେତିକି ନୁହେଁ, ତାଙ୍କ ଏଗେନଷ୍ଟରେ ଗୋଟେ ପବ୍ଲିକ୍ ନ୍ୟୁସେନ୍ସ, ଯେଉଁଟା ପୂର୍ବରୁ ସେକ୍ସନ୍ 133 CrPC ଥିଲା, ଏବେ ସେକ୍ସନ୍ 152 BNSS ଅଛି, ତା ସେଇ ଗୋଟେ ଆମେ ତାଙ୍କୁ ନୋଟିସ୍ ବି ଜାରି କରିଛୁ, ତାର ହିୟରିଂ ବି ଆମେ କରିଛୁ। ଦରକାର ପଡ଼ିଲେ ତାଙ୍କ ଉପରେ ଯେଉଁ ବି ମାନେ ଆଇନଗତ ମାନେ ଫାଇନ୍ ହଉ କିମ୍ବା ଆଉ ଯେଉଁ ବି ତାର ଅଛି, ସେ ନିଶ୍ଚିତ ଭାବେ ତାଙ୍କୁ ଇମ୍ପୋଜ୍ କରିବୁ। ତା ଛଡ଼ା ବି ଆମେ ତାଙ୍କୁ ରେଗୁଲାରଲି ମାନେ ରିଭ୍ୟୁ ମଧ୍ୟ କରୁଛୁ। ଆଉ ନିଶ୍ଚିତ ଭାବରେ ତାଙ୍କର କାମ ଯେଉଁଟା ଅଛି, ଦୁଇଟା ଜିନିଷ ଆମେ ଅନୁଭବ କରିଥିଲୁ। ଗୋଟେ, ତାଙ୍କର କାମ ସେ ବହୁତ ସ୍ଲୋ ପେସ୍ରେ କରୁଛନ୍ତି, ଆଉ ବହୁତ ଜାଗାରେ ମୁଁ ନିଜେ ଅନୁଭବ କରିଥିଲି କି ତାଙ୍କର କ୍ୱାଲିଟି ସେମାନେ ଠିକ୍ ରଖୁନାହାନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ପବ୍ଲିକ୍ ନ୍ୟୁସେନ୍ସରେ ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ, ଯେଉଁଟାକି ସବ୍ କଲେକ୍ଟର ଇଏ ହେଇଥିଲା। ଏବେ ବି ଆମେ ତାଙ୍କୁ ଆଉଥରେ ତାଗିଦ କରିଛୁ।
ପର୍ଯ୍ୟନ୍ତ ହେଉଥିବା ବାଇପାସ୍ ଗୁଡ଼ିକ କାମ ସମ୍ପୂର୍ଣ୍ଣ ନ ହେବାରୁ ବଜାର ଜାମ୍ ରହୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେତେ ଦିନ ଅପେକ୍ଷା କରିବା ପରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଲୋକ ଠିକ୍ ଭାବରେ ଯାତାୟାତ କରିବେ, ତାକୁ କେବଳ ଜିଲ୍ଲା ପ୍ରଶାସନକୁ ଜଣା। ଜଗତସିଂହପୁର ମାନସ କାନୁନଗୋ, OTV।